Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଆସନ୍ତାକାଲି ଅଛି ସାହିତ୍ୟ ଓଡ଼ିଆ ବିଷୟର SA 1 exam. ତ ସେଥିରେ ତୁମର ରହିଛି ଓଡ଼ିଆ ରଚନା ରହିଛି 10 ମାର୍କ। ତ ସମସ୍ତଙ୍କର ଅଛି କି ସାର୍ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ଆଜି ଆମର ଇଂଲିଶ ଏକ୍ଜାମ୍ରେ ସିଲେକ୍ସନ୍ କୋଶ୍ଚିନ୍ ଯାହାକି ଥିଲା ଏସ୍ଏର ଗ୍ରାଣ୍ଡ ଫାଦର ଆମର ଆସିଥିଲା, ସେଇଭଳି ଆମକୁ ଓଡ଼ିଆରେ ମଧ୍ୟ ସିଲେକ୍ସନ୍ ଦିଅନ୍ତୁ, ଯେଉଁଟାକି ଆସନ୍ତାକାଲି ଏକ୍ଜାମ୍ରେ ଆମର ଆସିବ ଆଉ ଆମକୁ ସହଜ ହେବ ପଢ଼ିବା ପାଇଁ। ତ ବହୁତ ସାରା ପିଲାମାନଙ୍କର ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଓଡ଼ିଆ ରଚନା ସିଲେକ୍ସନ୍ କୋଶ୍ଚିନ୍ ଆସିବ। ତ ଆମେ ଏଇ ଭିଡ଼ିଓରେ ନେଇ ଆସିଛେ ଓଡ଼ିଆ ରଚନାର କିଛି ସିଲେକ୍ଟିଭ୍, ଦେଖିବା କ'ଣ ରହିଛି। ତ ତୁମ ଆଗରେ ରହିଛି କୋଶ୍ଚିନ୍, ଠିକ୍ ଅଛି। ତ କ'ଣ କ'ଣ ଓଡ଼ିଆ ରଚନା ତୁମର ରହିବ ଦେଖ। ବର୍ଷା ଋତୁ ଆଉ ଶୀତ ଋତୁ ମଧ୍ୟରୁ ଗୋଟିଏ ତୁମର ନିଶ୍ଚିନ୍ତ ଥିବ। ତ ଏଇଟା ରହିଛି 90% ମୁଁ ଦେଉଛି, ମୋର ତରଫରୁ 90%ର ପସିବିଲିଟି ଦେଉଛି ଏଇଟା, ଠିକ୍ ଅଛି। ତୁମକୁ ଯଦି ଏକ୍ସଟ୍ରା କିଛି ଲାଗୁଛି ତୁମେ ପଢ଼ିପାରିବ। ବର୍ଷା ଋତୁ ଆଉ ଶୀତ ଋତୁରୁ ନିଶ୍ଚିନ୍ତ ରୂପେ ରହିବ, ଠିକ୍ ଅଛି। ତା ବାଦ ତୁମର ଯେହେତୁ ତିନୋଟି ରହିବ, ତିନିଟି ଅପସନ୍ ରହିବ ନା, ତ ସେଥିପାଇଁ ମୁଁ ଛଅଟା ତୁମ ପାଇଁ ଆଣିଛି, ବେଶୀ ନାହିଁ, ଛଅଟି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଜ୍ଞାନର ଉପକାରିତା, ସମୟାନୁବର୍ତ୍ତିତା, ପରିବେଶ ସୁରକ୍ଷା, ଆଉ ଗୋଟେ ପ୍ରଦୂଷଣ। ଜଳ ପ୍ରଦୂଷଣ ହେଇପାରେ, ବାୟୁ ପ୍ରଦୂଷଣ ହେଇପାରେ, ପରିବେଶ ପ୍ରଦୂଷଣ ହେଇପାରେ, ଠିକ୍ ଅଛି। ତୁମେ ଇଏ ହେଉଛି ଗୋଟେ କାଟାଗୋରୀ, ତୁମେ ତା ବିଷୟରେ ଟିକିଏ ହେଡ଼ିଙ୍ଗ ଲେଖିଦେଲେ ବାକି ଭିତରେ ବହୁତ ସାରା ଜିନିଷ ମନରୁ ଲେଖିପାରିବ। ଆଉ ଗୋଟେ ଏକ୍ସଟ୍ରା ତୁମକୁ ଦେଉଛି କ'ଣ? କରୋନା ମହାମାରୀ, ଠିକ୍ ଅଛି। କରୋନା ମହାମାରୀର ଚାନ୍ସ ମଧ୍ୟ ରହିଛି। ଏଇ ଯେତିକି ରହିଲା ଏଇ ଛଅଟି, ତା ସହିତ ସେ ଗୋଟେ ସାତଟି। ତ ୟାର ବେସିକ୍ରେ ତୁମେ ଜାଣିନେବ କେମିତି ତୁମକୁ ରଚନା ଲେଖିବାର ଅଛି, ଆଉ ଏଇତକ ରଚନାକୁ ତୁମେ ଅଭ୍ୟାସ କରିପାରିବ, ଠିକ୍ ଅଛି। ପ୍ରଥମେ କେମିତି ଆରମ୍ଭ କଲ? ଗୋଟେ ଉପକ୍ରମ ସବୁବେଳେ ହେଲା ଉପକ୍ରମ, ପ୍ରଥମେ ଉପକ୍ରମ, ତାପରେ ଲାଷ୍ଟ ରହିବ ଉପସଂହାର, ହେଲା। ସବୁର ଶେଷରେ କ'ଣ? ଉପସଂହାର, ଠିକ୍ ଅଛି। ଉପକ୍ରମ ଆଉ ଉପସଂହାର ଏଇ ଦୁଇଟାକୁ ତୁମେ ଭଲ ଭାବରେ ଲେଖିବ। ଉପକ୍ରମଟା ଭଲ ହେଇଥିବା ଦରକାର ଆଉ ଉପସଂହାରଟା ଭଲ ହେଇଥିବା ଦରକାର। ବର୍ଷା ଋତୁ ଆଉ ଶୀତ ଋତୁ, ଉପକ୍ରମ ଉପସଂହାର ପ୍ରାୟତଃ ଏକା ଭଳି ହେଇଯିବ। ସେମିତି ପ୍ରଦୂଷଣରେ ଜଳବାୟୁ ପରିବେଶ ଆଉ ଉପକ୍ରମ ଆଉ ଉପସଂହାର ପ୍ରାୟ ଏକା ଭଳିଆ ହେଇଯିବ। ସମୟାନୁବର୍ତ୍ତିତା, ଏଇଟା ଗୋଟେ ମେଜର ପଡ଼େ ସବୁବେଳେ। ସମୟାନୁବର୍ତ୍ତିତା ମାନେ ଉପକ୍ରମ ଲେଖିବ, ତାପରେ କ'ଣ? ସୁଫଳ, ତାର ସୁଫଳ। ସମୟାନୁବର୍ତ୍ତିତା ହେଲେ ତୁମକୁ କ'ଣ ସୁଫଳ ମିଳିବ, ଆଉ ଗୋଟେ ସମୟାନୁବର୍ତ୍ତିତା ହେବାର ଉପାୟ, କ'ଣ କ'ଣ ଉପାୟ କଲେ ସମୟାନୁବର୍ତ୍ତିତା ହେଇପାରିବ, ଆଉ ଲାଷ୍ଟ ରହିଲା ଉପସଂହାର। ସେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ କଥା ଯଦି ଆମେ କହିବା, କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ ଲେଖିଲ ଉପକ୍ରମ, ସ୍ୱାସ୍ଥ୍ୟର ପ୍ରକାର, ସ୍ୱାସ୍ଥ୍ୟ ଅର୍ଜନର ଉପାୟ, ତାପରେ ଲେଖିପାରିବ ଛାତ୍ର ଜୀବନରେ ଏହାର ଆବଶ୍ୟକତା କ'ଣ ରହିଛି, ଲାଷ୍ଟ ରହିଲା ଉପସଂହାର, ଠିକ୍ ଅଛି। ଏଇଭଳି ତୁମେ ତାକୁ ଦେଖିନେବ। ୟାର PDF ଯଦି ତୁମେ ଏସେ ଗୁଡ଼ିକ ଚାହୁଁଛ, ଏସେ ଗୁଡ଼ିକ ଲେଖା ତ ବହୁତ ଅଛି, ତ ତାକୁ ଡିସ୍କସନ୍ ଆମେ କଲେ ଭିଡ଼ିଓ ବହୁତ ଲମ୍ବା ହେବ, ଏକ୍ଜାମ୍ ପାଇଁ ତୁମର ସମୟ ବହୁତ କମ୍। ତ ତାର PDF ତୁମକୁ ଆମ ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲରେ ମିଳିଯିବ। ତ ଯେଉଁମାନେ ଜଏନ୍ କରିନ, ଆମର ଏ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରିପାରିବ, କିମ୍ବା ଚ୍ୟାନେଲର ଏବାଉଟ୍କୁ ଭିଜିଟ୍ କରିବ, ଯେଉଁଠି ତୁମକୁ ଟେଲିଗ୍ରାମ ଲିଙ୍କ୍ ମିଳିଯିବ। ଯଦି ସେଠି ବି ନ ପାଇପାରୁଛ, ତୁମେ କ'ଣ କରିବ? ଟେଲିଗ୍ରାମ ଓପନ୍ କରିବ, ସର୍ଚ୍ଚ କରିବ SR Education Family, SR Education ଲଗେଇକି ରଖିବ, ହେଲା, ଫ୍ୟାମିଲି, ଯେଉଁଠି ତୁମେ ସର୍ଚ୍ଚ କଲେ ତୁମକୁ ମିଳିଯିବ, ଠିକ୍ ଅଛି। ଓକେ, thank you, Jay Shriram.